ପ୍ରିୟ ଗୋବିନ୍ଦ ନମାମି ଭକ୍ତବତ୍ସଳମ୍। ଭୁସ୍ତେ ସୁସ୍ତେ ବିଶୋଷା ବା ଜାତିନାଶ୍ରମାଦୟ ନ କାରଣଂ ମଭଜନେ ଭକ୍ତିରେବ ହି କାରଣମ୍। ମୋର ଭଜନ କରିବାରେ ପୁରୁଷ ଓ ସ୍ତ୍ରୀର ପ୍ରଭେଦ ଅଥବା ଜାତି ନାମ ଓ ଆଶ୍ରମ କାରଣ ନୁହେଁ, ବରଂ ମୋ ପ୍ରତି ଭକ୍ତି ହିଁ ଏହାର ଏକମାତ୍ର କାରଣ। କିଂ ଜନ୍ମନା ସକଳବର୍ଣ୍ଣନ ଜନୋତ୍ତମେନ କିଂ ବିଦ୍ୟୟା ସକଳଶାସ୍ତ୍ର ବିଚାରବତ୍ୟା। ଯସ୍ୟାସ୍ତି ଚେତସି ସଦା ପରମେଶେ ଭକ୍ତିଃ କୋ ନ୍ୟସ୍ତସ୍ତିଭେବନ୍ୟେ ପୁରୁଷୋସ୍ତି ଧନ୍ୟ। ସର୍ବୋତ୍ତମ ବର୍ଣ୍ଣରେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ କ'ଣ ହେଲା? ସମସ୍ତ ଶାସ୍ତ୍ରର ଗଭୀର ଅଧ୍ୟୟନ କଲେ କ'ଣ ହେଲା? ଏସବୁରେ କିଛି ନାହିଁ। ଯାହାଙ୍କ ହୃଦୟରେ ଭଗବାନଙ୍କ ପ୍ରତି ବିରାଜମାନ, ତ୍ରିଲୋକରେ ତାଙ୍କ ପ୍ରତି ଧନ୍ୟ ଆଉ କିଏ ହୋଇପାରିବ? ବ୍ୟାଧସ୍ୟ ଚରଣଂ ଧ୍ରୁବସ୍ୟ ବୟ ବିଦ୍ୟା ଗଜେନ୍ଦ୍ରସ୍ୟ ଚ କା ଜାତି ବିଦୁରସ୍ୟ ଯାଦବପତେରୁଗ୍ରସ୍ୟ କି ପୌରୁଷମ୍। କୁବଜାୟା କିମୁ ନାମ ରୂପମଧିକं କିଂ ତୁଷ୍ୟଦାମୋ ଧନଂ। ଭକ୍ତ୍ୟା ତୁଷ୍ୟତି କେବଳଂ ନ ଚ ଗୁଣୈର୍ଭକ୍ତି ପ୍ରିୟ ସାଧବ। ବ୍ୟାଧର କି ଶ୍ରେଷ୍ଠ ଆଚରଣ ଥିଲା? ଧ୍ରୁବର କେତେ ବୟସର ବା ହୋଇଥିଲା? ବିଦୁର କେଉଁ ଉଚ୍ଚ ଜାତିର ଥିଲେ? ଯଦୁପତି ଉଗ୍ରସେନଙ୍କର କି ପରାକ୍ରମ ଥିଲା? କୁବଜାର କି ସୁନ୍ଦର ରୂପ ଥିଲା? ସୁଦାମା ପାଖରେ କେଉଁ ଧନ ଥିଲା? ତଥାପି ଏମାନେ ଭଗବାନଙ୍କୁ ପ୍ରାପ୍ତ ହେଲେ। କାରଣ ଭଗବାନ କେବଳ ଭକ୍ତିପ୍ରିୟ। ସେ କେବଳ ଭକ୍ତିରେ ହିଁ ସନ୍ତୁଷ୍ଟ ହୁଅନ୍ତି, ଆଚରଣ, ବିଦ୍ୟା ଆଦି ଗୁଣରେ ନୁହେଁ। ସବୁ ଥାଇ ଯଦି ଭାବ ନାହିଁ, ଭକ୍ତି ନାହିଁ, ତାଙ୍କ ପାଇଁ ସବୁ ଅସାର। ଭକ୍ତ ବତ୍ସଳ, ଭକ୍ତ ପ୍ରାଣପ୍ରିୟ, ସେ ଭାବ ଓ ଭକ୍ତିରେ ସେ ପ୍ରୀତ। ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକାନ୍ତ ଭକତ ଜୀବନ, ଏକାନ୍ତ ଭକତ ଜୀବନ। ଜୟ ଜଗନ୍ନାଥ।